ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ମେଡ଼ିକାଲ ବ୍ଲଗ୍ଟା ମୋତେ ଷ୍ଟାର୍ଟ କରିବା ପାଇଁ ପଡ଼ିଲା। ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମମିଙ୍କର ରିପୋର୍ଟ ଦେଖାଇବା ପାଇଁ ଡକ୍ଟରଙ୍କୁ। ଆଉ ତାଙ୍କର ଆଖି ଅପରେସନ୍ ପାଇଁ ଡକ୍ଟର କହିଥିଲେ, ତ ରିପୋର୍ଟ ଦେଖିଲା ପରେ ହିଁ ସେ ଡେଟ୍ ଫାଇନାଲ୍ କରିବେ, କ'ଣ କହିବେ। ତ ମୋର ବି କିଛି 4-5 ଦିନ ହେଲାଣି, ମାନେ ମୋର ବି ଗୋଡ଼ ପେନ୍ ହେଉଛି। ମୋର ରାଇଟ୍ ଗୋଡ଼ଟା ମୁଁ ଚାଲି ବି ପାରୁନି, ଛୋଟେଇ ଛୋଟେଇକି ଚାଲୁଛି। ଭେନ୍ ପ୍ରୋବ୍ଲେମ୍ କି କ'ଣ ମୁଁ ଜାଣିନି, ଭେନ୍ ଦବି ଫବି ଯାଇଛି କି ମଚକି ଯାଇଛି, କିଛି ବି ଜାଣିନି। ତ ହଜବେଣ୍ଡ ଯାଇଛନ୍ତି, ଦେଖିବା ଏଇଠି ଡକ୍ଟର ବସୁଛନ୍ତି କି ନାହିଁ ଗଭର୍ଣ୍ଣମେଣ୍ଟରେ ଏଇ ଯେଉଁ ଭେନ୍ ଫେନ୍ର, ସେଇଟା ତ ମୁଁ ଜାଣିନି। ଯାଇଛନ୍ତି ପଚାରିବା ପାଇଁ। ଯଦି ହେବ ମୁଁ ବି ଟିକେ ଚେକ୍ କରେଇ ନେବି ଡକ୍ଟରଙ୍କ ପାଖରେ, କାରଣ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି ମୋତେ। ଆଉ ବସିଲା ବେଳେ ଉଠି ପାରୁନି, ଉଠିକି ବି ବସିପାରୁନି, ଏମିତି ହେଉଛି। ତ ଦେଖିବା କ'ଣ ହେଉଛି। ହଜବେଣ୍ଡ ଯାଇଛନ୍ତି, ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଲା କ'ଣ ନାହିଁ। ଆଉ ମମିଙ୍କର ବି ଅପରେସନ୍ ହେବ କି ନାହିଁ, ସେଇଟା ଡକ୍ଟର ଦେଖିଲା ପରେ ହିଁ, ସେ ରିପୋର୍ଟ ଦେଖିଲା ପରେ ହିଁ କହିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଆୟୁଷକୁ ସ୍କୁଲ ଛାଡ଼ି ଦେଇଛି, ମମି ବାବା ଘରେ ଅଛନ୍ତି, ମୁଁ ହଜବେଣ୍ଡଙ୍କ ସହିତ ଆସିଛି। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓକୁ।
ଡକ୍ଟରକୁ ଦେଖେଇଲି, ଡକ୍ଟର ଏଇଟା ମେଡ଼ିସିନ ଦେଇଛନ୍ତି ତିନିଟା। ଏଇଟା ଖାଲି ପେଟରେ ଗୋଟେ, ଏଗୁଡ଼ା କ'ଣ ଦେଇଛନ୍ତି। କହିଲେ ଆଗେ ମେଡ଼ିସିନ ଖାଇକି ଦେଖ, ଯଦି ଭଲ ଲାଗିବ ତ ଠିକ୍ ଅଛି, ନହେଲେ ଆଉ ଥରେ ଆସିବା ପାଇଁ କହିଛନ୍ତି। ଦେଖିବା ଖାଇକି କ'ଣ ହେଉଛି।
ମେଡ଼ିକାଲରୁ ରିଟର୍ଣ୍ଣ ଆସିଲା ବେଳେ ଟାଇମ୍ ହେଇଯାଇଥିଲା, ତ ଆୟୁଷକୁ ବି ନେଇକି ଆସିଗଲୁ ସ୍କୁଲରୁ। ଆଉ ଏଇଠି ମାଛ କଟା ହେଉଛି, ମାଛ ନେଇକି ଘରକୁ ଯିବୁ, ତାପରେ ରୋଷେଇ ହେବ।
ରକ୍ତ ବାଡ଼ି ରକ୍ତ। ରକ୍ତ ରକ୍ତ।
ସେଇଠି ହଜବେଣ୍ଡ ମାଛ ନେଉଛନ୍ତି। ବହୁତ ଖରା ହେଉଥିଲା, ତ ଏ ଛାଇକୁ ପଳେଇ ଆସିଲେ। ଆଉ ଆୟୁଷକୁ ଚକୋଲେଟ୍ ମିଳିଛି, ଦେଖିଲୁ ଏଟା କାହା ବର୍ଥଡ଼େ ଥିଲା? ସ୍କୁଲରେ ଡେଲି ଡେଲି ଚକୋଲେଟ୍ ମିଳୁଛି। ଏମିତି ଦାନ୍ତ ପୋକ ଖାଇବ କି ନାହିଁ? ସକାଳେ କେତେ ଖରା ହେଉଥିଲା, ଏବେ ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା କାଚୁଛି, ଟିକେ ଶାନ୍ତି ଲାଗୁଛି। ବହୁତ ଗରମ ଲାଗୁଥିଲା ପୁରା, କିନ୍ତୁ ବର୍ଷାଟା ଟିକେ ବେଶୀ ସମୟ ଯାଏଁ ହେଲେ ଟିକେ ଭଲ ଲାଗିବ, ନହେଲେ ପୁଣି ଯେଉଁକୁ ସେଇ ଲାଗିବ, ତାଠୁ ଡବଲ୍ ଗରମ ଲାଗିବ। ଆଉ ଏଇଟା ପୁଣି ନେକ୍ସଟ ଡେର ଭିଡ଼ିଓ, ମାନେ ସେଇଦିନ ମୁଁ ସେତିକି ଭିଡ଼ିଓ କରିଥିଲି ହାଲକା ଟିକେ ମେଡ଼ିକାଲରୁ ଆସିଲା ପରେ, ଆଉ କିଛି ବି ଭିଡ଼ିଓ କଲିନି। ମେଡ଼ିକାଲରୁ ଆସୁ ଆସୁ ଲେଟ୍ ହେଇଯାଇଥିଲା ବହୁତ, 12ଟା ପାଖାପାଖି ହେଇଥିଲା। ତ ରୋଷେଇ କଲି, ତ ଆଉ ଭିଡ଼ିଓ ସୁଟ୍ କଲିନି। ଏଇଟା ସେକେଣ୍ଡ ଦିନର ଭିଡ଼ିଓ। ହଜବେଣ୍ଡ ଯାଇଥିଲେ ତାଙ୍କ କାମରେ, ତ କାମରୁ ଏବେ ରିଟର୍ଣ୍ଣ ଆସିଗଲେ। ଆଉ ତାପରେ କିଛି ବି ଭିଡ଼ିଓ ସୁଟ୍ କରିନି। ଡାଇରେକ୍ଟ ଏଇଟା ସନ୍ଧ୍ୟାରେ ଦେଖନ୍ତୁ, ମୁଁ ଯାଇଥିଲି ଆୟୁଷକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଟ୍ୟୁସନ୍ରୁ ରିଟର୍ଣ୍ଣ ଆସିଲା ବେଳେ ତା ପାଇଁ ଗୋଟେ ପାଣି ବୋଟଲ୍ ନେଲି। ତା ପାଣି ବୋଟଲଟା ଟିକେ ଖରାପ ହେଇଯାଇଛି, ମାନେ ଠିକ୍ସେ ଖୋଲୁନି। ତ ଏଇଠି ଚୁକୁ, ମମି ଆଉ ମୁଁ ଏଠି ବୋଟଲ୍ ନେଉଥିଲୁ। ତ ଚୁକୁ ପାଇଁ ବି ଗୋଟେ ବୋଟଲ୍ ନେଲେ ଦୀପା, ଆଉ ମୁଁ ଆୟୁଷ ପାଇଁ ବି ଗୋଟେ ବୋତଲ ନେଇକି ଘରକୁ ପଳେଇ ଆସିଲି। ତାପରେ ଏଇଟା ତାର ନେକ୍ସଟ ଡେ ଦିନର ଭିଡ଼ିଓ, ମାନେ 3 ଦିନର ଭିଡ଼ିଓ ମୁଁ ଗୋଟେ ଦିନ, ମାନେ ଗୋଟେ ଭିଡ଼ିଓରେ ଦେଇଛି, ଠିକ୍ ଅଛି ନା? ମାନେ ଡେଲି ମୁଁ ଚେଷ୍ଟା କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓକୁ କରିପାରୁନି। କିଛି ନା କିଛି କାମରେ ବ୍ୟସ୍ତ ହେଇଯାଉଛି, ଭୁଲି ଯାଉଛି ଭିଡ଼ିଓ ବନେଇବାର ଅଛି। ତ ଏମିତି ହେଲା। ତ ଭାବୁଥିଲି ଏଇ ଭିଡ଼ିଓଟା ଦେବିନି ବୋଲି, ତାପରେ ଭାବିଲି ନା ନା, ଦେଇଦିଏ, କାରଣ ଏଇ ଭିଡ଼ିଓରେ ମୋ ମା ଅଛନ୍ତି। ତ ଏଇ ମୋମେଣ୍ଟଟା ତ ମୁଁ ରିଟର୍ଣ୍ଣ ଆଣିପାରିବିନି, କିନ୍ତୁ ଏଇ ସମୟଟାକୁ କ୍ୟାପଚର୍ କରିକି ରଖିପାରିବି। ତ ସେଥିପାଇଁ ମମି ଏଇଠି ଶାଗ ବାଛି ଦେଉଛନ୍ତି, ସଜନା ଶାଗ, ଆଉ ମୁଁ ଟିକେ ତାଙ୍କର ଏଇଠି ଭିଡ଼ିଓ କରିଦେଇଛି। ସେ ତ ଜାଣି ବି ନାହାନ୍ତି କି ମୁଁ ତାଙ୍କ ଭିଡ଼ିଓ କରିଛି ବୋଲି। ଆଉ ହଜବେଣ୍ଡ ଏଇଠି ବସିକି ତାଙ୍କ ଫୋନ୍ରେ କାମର କଥାବାର୍ତ୍ତା ହେଉଥିଲେ। ଆଉ ଏଇ ଦେଖନ୍ତୁ, ହାଇ କହିଲେ, କହିଲା ପରେ ହାଇ କହିଲେ। ତାପରେ ଆୟୁଷ ଟ୍ୟୁସନ୍ ଗଲା ସନ୍ଧ୍ୟାରେ, ଆଉ କିଛି ବ୍ଲଗ୍ ସୁଟ୍ କରିନି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।